ଦେଖନ୍ତୁ, ଅନୁଭୂତି ଆପଣମାନେ ଯେମିତି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ବେଷ୍ଟ ହେଉଛି ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଦେବି ଆଉ ବହୁତ ଜଲ୍ଦି ତାଙ୍କର ବାହାଘର ବି ଆସୁଛି। ଆଣ୍ଡ ସମସ୍ତଙ୍କୁ ବି ମୁଁ କହିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ସେ ଏତେ ନଟଖଟି ପୁରା।
ନିହାତି ନିହାତି ଝିଅମାନେ ଚୁଲବୁଲି ହେଲେ ହିଁ ମ୍ୟାନେଜ୍ କରିବାକୁ ଭଲ ଲାଗେ। ଭଲ ବି ଭଲ ଫ୍ୟାମିଲି ହେଇଯିବ, ସେଇଟା ହିଁ ବେଷ୍ଟ।
ରିଙ୍ଗ ସେରିମନିକୁ ଆସିଥିଲେ।
ଆଜି ରିଙ୍ଗ ସେରିମନିରେ ଅନୁଭୂତି କଣ କହିବେ?
ଦେଖନ୍ତୁ, ଅନୁଭୂତି ଆପଣମାନେ ଯେମିତି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଆଣ୍ଡ ସେ ଦୁଇ ଜଣ ଡ୍ୟୁଟି ସହିତ ଏନ୍ଜୟ କରୁଛ, ଏନ୍ଜୟ ନ କଲେ ଆମ ପାଖକୁ କେମିତି ଆସିଥାନ୍ତେ?
ଆମେ ତ ଡ୍ୟୁଟି କରୁଛୁ।
ସବୁଠୁ ବେଷ୍ଟ ହେଉଛି ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଦେବି ଆଉ ବହୁତ ଜଲ୍ଦି ତାଙ୍କର ବାହାଘର ବି ଆସୁଛି। ଆଣ୍ଡ ସମସ୍ତଙ୍କୁ ବି ମୁଁ କହିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ହଉ।
ଆକ୍ଚୁଆଲି ଭାଇ, ରିଲେସନସିପରେ କାହାକୁ ଅଧିକ ସରି କହିବାକୁ ପଡେ, ପୁଅକୁ ନା ଝିଅକୁ? ଦୁର୍ଗା ଅଧିକ ସରି କହିବେ ନା ପିହୁ ଅଧିକ ସରି କହିବେ?
ନର୍ମାଲି ଏଇଟା ଆପଣମାନେ ବି ଜାଣିଛନ୍ତି, ପୁଅମାନଙ୍କୁ ହିଁ ଜଗିବାକୁ ପଡ଼ିବ। ନ ଜଗିଲେ ସେଇଟା ବି ଭାଙ୍ଗିଯିବ। କହିବା ଆଗରୁ କହିଦେବା ବେଟର୍, ଭାଙ୍ଗିବା ପୂର୍ବରୁ କହିଦେବାଟା ବେଟର୍।
ପିହୁ ଏତେ ଚୁଲବୁଲି, କେମିତି ଦୁର୍ଗା ତାଙ୍କୁ ମ୍ୟାନେଜ କରିବେ? ସେ ଏତେ ନଟଖଟି ପୁରା।
ନିହାତି ନିହାତି ଝିଅମାନେ ଚୁଲବୁଲି ହେଲେ ହିଁ ମ୍ୟାନେଜ୍ କରିବାକୁ ଭଲ ଲାଗେ। ଭଲ ବି ଭଲ ଫ୍ୟାମିଲି ହେଇଯିବ, ସେଇଟା ହିଁ ବେଷ୍ଟ।
ରିଲେସନସିପର ଟିପ୍ସ କଣ ଦେବେ ପିହୁଙ୍କୁ ଆଉ ଦୁର୍ଗାଙ୍କୁ ମ୍ୟାଡ଼ାମ?
ରିଲେସନସିପ୍ର ଟିପ୍ ଦେବି ଏତିକି, ଦୁଇ ଜଣଙ୍କ ଭିତରେ କୋଅପରେସନ୍ ରହୁ, ଭଲ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହୁ ଆଣ୍ଡ ଭଲ ଫ୍ୟାମିଲି ଗୋଟେ। Thank you so much.
Ring ସେରିମନିକୁ ଆସିଥିଲେ।
ଆଜି ରିଙ୍ଗ ସେରିମନିରେ ଅନୁଭୂତି କଣ କହିବେ?
ଦେଖନ୍ତୁ, ଅନୁଭୂତି ଆପଣମାନେ ଯେମିତି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଆଣ୍ଡ ସେ ଦୁଇ ଜଣ ଡ୍ୟୁଟି ସହିତ ଏନ୍ଜୟ କରୁଛ, ଏନ୍ଜୟ ନ କଲେ ଆମ ପାଖକୁ କେମିତି ଆସିଥାନ୍ତେ?
ଆମେ ତ ଡ୍ୟୁଟି କରୁଛୁ।
ସବୁଠୁ ବେଷ୍ଟ ହେଉଛି ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଦେବି ଆଉ ବହୁତ ଜଲ୍ଦି ତାଙ୍କର ବାହାଘର ବି ଆସୁଛି। ଆଣ୍ଡ ସମସ୍ତଙ୍କୁ ବି ମୁଁ କହିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ହଉ।
ଆକ୍ଚୁଆଲି ଭାଇ, ରିଲେସନସିପରେ କାହାକୁ ଅଧିକ ସରି କହିବାକୁ ପଡେ, ପୁଅକୁ ନା ଝିଅକୁ? ଦୁର୍ଗା ଅଧିକ ସରି କହିବେ ନା ପିହୁ ଅଧିକ ସରି କହିବେ?
ନର୍ମାଲି ଏଇଟା ଆପଣମାନେ ବି ଜାଣିଛନ୍ତି, ପୁଅମାନଙ୍କୁ ହିଁ ଜଗିବାକୁ ପଡ଼ିବ। ନ ଜଗିଲେ ସେଇଟା ବି ଭାଙ୍ଗିଯିବ। କହିବା ଆଗରୁ କହିଦେବା ବେଟର୍, ଭାଙ୍ଗିବା ପୂର୍ବରୁ କହିଦେବାଟା ବେଟର୍।
ପିହୁ ଏତେ ଚୁଲବୁଲି, କେମିତି ଦୁର୍ଗା ତାଙ୍କୁ ମ୍ୟାନେଜ କରିବେ? ସେ ଏତେ ନଟଖଟି ପୁରା।
ନିହାତି ନିହାତି ଝିଅମାନେ ଚୁଲବୁଲି ହେଲେ ହିଁ ମ୍ୟାନେଜ୍ କରିବାକୁ ଭଲ ଲାଗେ। ଭଲ ବି ଭଲ ଫ୍ୟାମିଲି ହେଇଯିବ, ସେଇଟା ହିଁ ବେଷ୍ଟ।
ରିଲେସନସିପର ଟିପ୍ସ କଣ ଦେବେ ପିହୁଙ୍କୁ ଆଉ ଦୁର୍ଗାଙ୍କୁ ମ୍ୟାଡ଼ାମ?
ରିଲେସନସିପ୍ର ଟିପ୍ ଦେବି ଏତିକି, ଦୁଇ ଜଣଙ୍କ ଭିତରେ କୋଅପରେସନ୍ ରହୁ, ଭଲ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହୁ ଆଣ୍ଡ ଭଲ ଫ୍ୟାମିଲି ଗୋଟେ। Thank you so much.
Ring ସେରିମନିକୁ ଆସିଥିଲେ।
ଆଜି ରିଙ୍ଗ ସେରିମନିରେ ଅନୁଭୂତି କଣ କହିବେ?
ଦେଖନ୍ତୁ, ଅନୁଭୂତି ଆପଣମାନେ ଯେମିତି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଆଣ୍ଡ ସେ ଦୁଇ ଜଣ ଡ୍ୟୁଟି ସହିତ ଏନ୍ଜୟ କରୁଛ, ଏନ୍ଜୟ ନ କଲେ ଆମ ପାଖକୁ କେମିତି ଆସିଥାନ୍ତେ?
ଆମେ ତ ଡ୍ୟୁଟି କରୁଛୁ।
ସବୁଠୁ ବେଷ୍ଟ ହେଉଛି ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଦେବି ଆଉ ବହୁତ ଜଲ୍ଦି ତାଙ୍କର ବାହାଘର ବି ଆସୁଛି। ଆଣ୍ଡ ସମସ୍ତଙ୍କୁ ବି ମୁଁ କହିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ହଉ।
ଆକ୍ଚୁଆଲି ଭାଇ, ରିଲେସନସିପରେ କାହାକୁ ଅଧିକ ସରି କହିବାକୁ ପଡେ, ପୁଅକୁ ନା ଝିଅକୁ? ଦୁର୍ଗା ଅଧିକ ସରି କହିବେ ନା ପିହୁ ଅଧିକ ସରି କହିବେ?
ନର୍ମାଲି ଏଇଟା ଆପଣମାନେ ବି ଜାଣିଛନ୍ତି, ପୁଅମାନଙ୍କୁ ହିଁ ଜଗିବାକୁ ପଡ଼ିବ। ନ ଜଗିଲେ ସେଇଟା ବି ଭାଙ୍ଗିଯିବ। କହିବା ଆଗରୁ କହିଦେବା ବେଟର୍, ଭାଙ୍ଗିବା ପୂର୍ବରୁ କହିଦେବାଟା ବେଟର୍।
ପିହୁ ଏତେ ଚୁଲବୁଲି, କେମିତି ଦୁର୍ଗା ତାଙ୍କୁ ମ୍ୟାନେଜ କରିବେ? ସେ ଏତେ ନଟଖଟି ପୁରା।
ନିହାତି ନିହାତି ଝିଅମାନେ ଚୁଲବୁଲି ହେଲେ ହିଁ ମ୍ୟାନେଜ୍ କରିବାକୁ ଭଲ ଲାଗେ। ଭଲ ବି ଭଲ ଫ୍ୟାମିଲି ହେଇଯିବ, ସେଇଟା ହିଁ ବେଷ୍ଟ।
ରିଲେସନସିପର ଟିପ୍ସ କଣ ଦେବେ ପିହୁଙ୍କୁ ଆଉ ଦୁର୍ଗାଙ୍କୁ ମ୍ୟାଡ଼ାମ?
ରିଲେସନସିପ୍ର ଟିପ୍ ଦେବି ଏତିକି, ଦୁଇ ଜଣଙ୍କ ଭିତରେ କୋଅପରେସନ୍ ରହୁ, ଭଲ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହୁ ଆଣ୍ଡ ଭଲ ଫ୍ୟାମିଲି ଗୋଟେ। Thank you so much.